ରୟାଲ କ୍ଲବ ସହିତ ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଭୁଲନ୍ତୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ଏକ ନିଆରା ଭିଡ଼ିଓ ସହିତ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ନିଆରା। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆଇପିଏଲ୍ ଚାଲିଛି। ଆଉ ଆଇପିଏଲ୍ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ସମସ୍ତେ ବର୍ତ୍ତମାନ ଆମ ଓଡ଼ିଶାରେ କ'ଣ, ଭାରତବର୍ଷରେ କ'ଣ, ସବୁଆଡ଼େ ସାରା ବିଶ୍ୱରେ ବର୍ତ୍ତମାନ କ୍ରିକେଟର ଫ୍ୟାନ୍ କାହିଁ କେଉଁଠୁ କେତେ ଅଧିକ। ତେଣୁ କ୍ରିକେଟ ଉପରେ ଆଜିର ଭିଡ଼ିଓଟି ରହିଛି। ଆମେ ଯାତ୍ରା ସ୍ୱପ୍ନମହଲ ପରିବାର ଆମେ ଯାଇଥିଲୁ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ସେଠି କିଛି ଘଟଣା ଘଟିଲା, କିଛି ଅଘଟଣ ମଧ୍ୟ ଘଟିଲା। ସବୁକିଛିକୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ, କ'ଣ କ'ଣ ଘଟିଲା ସେଇ ଟୁର୍ଣ୍ଣାମେଣ୍ଟରେ। ଆମେ କାରଣ କ୍ରିକେଟର ଟୁର୍ଣ୍ଣାମେଣ୍ଟର ଆମେ ଫାଇନାଲ୍ ଖେଳୁଥିଲୁ, ସେଥିପାଇଁ ତା ଭିତରେ ବହୁତ କିଛି ଘଟିଗଲା। ଆମ ପିଲାଙ୍କର ମଧ୍ୟ କିଛି ଭୁଲ ରହିଲା ଆଉ ଗାଁ ପିଲାଙ୍କର ମଧ୍ୟ କିଛି ଭୁଲ ରହିଲା। ଆଉ ଯାହା ବି ହେଉ, ଆମର ଯେତିକି ବି ଆମ କ୍ୟାମେରାରେ କଏଦ ହେଇଛି, ସବୁକିଛି ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ କେହି ମାନେ ଦେହକୁ ନେବେ ନାହିଁ, କାରଣ ଏଇଟା ହେଉଛି ଖେଳ। ଆଉ ଖେଳରେ ତ ହାର ଜିତ ଅଛି, ଆଉ ସେମିତି ଖେଳ ହେଲେ ଯୁକ୍ତିତର୍କ ବି ଲାଗି ରହିବ। କିନ୍ତୁ ଆମର ପ୍ରଫେସନ୍ ହେଉଛି ଆମେ ଯାତ୍ରା କରିବା ରାତିରେ, ଦିନରେ ଖେଳଟା ହେଉଛି ଆମ କେବଳ ମନୋରଞ୍ଜନ ପାଇଁ, ଟାଇମ୍ ପାସ୍ ପାଇଁ। ତେଣୁ ଟାଇମ୍ ପାସ୍ କରୁ କରୁ ଟିକେ ମନ ଭିତରେ ଟିକେ ଖେଳ ବେଳେ ଟିକେ ଜୋସ୍ ଟିକେ ଅଲଗା ପ୍ରକାର ପଳେଇ ଆସେ। ସେଥିପାଇଁ କିଛି ଘଟଣା ଅଘଟଣ ଘଟିଯାଏ। ଆଉ ସବୁକିଛି ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ଚାଲନ୍ତୁ ଦେଖିବା ଆଜିର ଏଇ ଯେଉଁ କ୍ରିକେଟ ମ୍ୟାଚ୍ ଅଛି। ଆମେ କଣାସ ବ୍ଲକର ଆମର ଜଙ୍ଘାର ଗ୍ରାମରେ ଏଇ ଆମର ପାଟି ପଡ଼ିଥିଲା ବେଳେ ଏଇ ଟୁର୍ଣ୍ଣାମେଣ୍ଟଟି, ଏଇ ଟୁର୍ଣ୍ଣାମେଣ୍ଟରେ କ'ଣ କେମିତି ହେଲା, କ'ଣ କେମିତି ଘଟିଲା, କ'ଣ ହେଲା, କିଏ ଜିତିଲା, କିଏ ହାରିଲା, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। Let's go.
One, two, three, come on!
Royal club ସହିତ ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଭୁଲନ୍ତୁ ନାହିଁ, ରୟାଲ କ୍ଲବ ରୁଡ଼ିପୁର ସହିତ ସ୍ୱପ୍ନ ମହଲ ଗଣନାଟ୍ୟର ଡ୍ୟାନ୍ସ ଗ୍ରୁପ ଆଜି ଏଇଠାରେ ଖେଳିବେ ଗୋଟିଏ ଭାଇଚାରା ମ୍ୟାଚ୍। ଆସନ୍ତୁ ଦେଖିବା, ଆଉ କିଛି ସମୟ ପରେ ଦେଖିବାକୁ ମିଳିବ ଆପଣମାନଙ୍କୁ ସ୍ୱପ୍ନ ମହଲ ଗଣନାଟ୍ୟର ରେକର୍ଡ ଡ୍ୟାନ୍ସର ଭାଇମାନେ ଏବଂ ତାଙ୍କ ସହିତ ଅଛନ୍ତି ରୟାଲ କ୍ଲବ ରୁଡ଼ିପୁରର 11 ଷ୍ଟାର। ଆସନ୍ତୁ ଉପଭୋଗ କରିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆଉ ଦିଅ କଲନି।
ଆସ, ତମେ ଦି ଜଣ ଆସ। ଷ୍ଟିକଟା ପୁରେଇ ଦେ ସେ ଅଖା ଭିତରେ।
ସେ ଥାଉ ଥାଉ, ରଖିଦେ। ସେ ରଖିଦେ ପୁଅ, ସେ ରଖିଦେ।
ସେ ତାଙ୍କ ମୋବାଇଲ ରେକର୍ଡ଼ିଂ କରିବ ଖାଲି ସେଠୁ ବାବୁ।
ମୋବାଇଲଟା ଧରି ରେକର୍ଡ଼ିଂ ମାର।
ତାକୁ ଥୋଇ ଦେ।
ତାରି ଭିତରେ ପୁରେଇ ଦେ, ସେଇ ତାରି ଭିତରେ ପୁରେଇ ଦେ। ହଁ, ସେଇଠି ଥୋଇ ଦେ।
ଭଲ କରି ପୁରା
କର। ଏଇ ତୁ ଏପଟୁ ପଳେଇ ଆସ।
ହଁ, ରେଡି। ଆଜ୍ଞା, ଗୋଲ ଗୋଲ।
ଆରେ ପିଲା, ତମକୁ ରେକର୍ଡିଂ ଦାୟିତ୍ୱ ଦେଇଥିଲି, ତମେ ଏଇଆ କଲ? ଆଁ, ମାଇକେଲ ଡିସୋଜା।
ମୁଁ ଦେଇଥିଲି ଭାଇଟି।
ଚିଙ୍ଗଚାଙ୍ଗ ଚଙ୍ଗୁ।
ହ୍ୟାଲୋ।
ସାଜା ସାଜା ଦେରି ହେଲା, ସାଜା ସାଜା ଯାଆନ୍ତୁ।
ବର୍ତ୍ତମାନ ଦୁଇ ଯୋଡ଼ି ପରେ ମଧ୍ୟ ପ୍ରବେଶ କରୁଛନ୍ତି ମିଟୁ ମାନସ ଏବଂ ସିଲୋ। ସେଇ ସ୍ୱପ୍ନ ମହଲର ଦୁଇ ଅଭିନେତା ଆଜି ଏଠାରେ ପ୍ଲେଇଂ ଇଲେଭେନରେ କଣ କରିବେ ଦେଖାଯାଉ। ସିଲୋଙ୍କ ବ୍ୟାଟରୁ ପ୍ରଥମ ଚୌକା। ସ୍ୱପ୍ନ ମହଲର ଅତି ସୁନ୍ଦର ବ୍ୟାଟିଂ। ତାକୁ ମୁଁ କଣ କରିଥିଲି ଗୋଟେ ବଲରେ ଅପେକ୍ଷାରେ ସିଲୋ। ପରବର୍ତ୍ତୀ ବଲ୍ ନାହିଁ। ଏଇଠି ଜୋରଦାର, କିନ୍ତୁ ଅଫ୍ ବାହାରେ ୱାଇଡ, ଆଉ ଗୋଟେ ରନ୍। 10 ଓଭର ମ୍ୟାଚ୍ ବିଶିଷ୍ଟ, ଦେଖାଯାଉ 10 ଓଭର କେତେ ରନ୍ ସଂଗ୍ରହ କରୁଛି ସ୍ୱପ୍ନ ମହଲର କ୍ରିକେଟର ମାନେ। ଏଇଠି ମଧ୍ୟ ଉଠେଇ ଦଉଛନ୍ତି, ବହୁତ ଉଚ୍ଚ ଉଠେଇ ବଲଟି ଆଉ ଚାଲିଯାଇଛି ସୀମାରେଖା ବାହାରକୁ।
ପ୍ରଥମ ଓଭର ଜାରି ରହିଛି।
ଶୁଭୁଥିବ ସ୍ୱପ୍ନ।
ଟାଟୁଙ୍କ ଓଭରରୁ ଏପର୍ଯ୍ୟନ୍ତ ରନ୍ ବ୍ୟାଟିଂ କରିଛନ୍ତି ସିଲୁ। ତା ପଡୁଛି 150 ରନ୍ ହବ। ଏଇଠି ବାଉଣ୍ଡ୍ରି ଅଛି। ଆଉ ସେଟା କୌଣସି ଭୁଲ କରିଥିଲେ ସିଲୁଙ୍କର ୱିକେଟକୁ ବର୍ତ୍ତମାନ ଲାଗିଛି। ପ୍ରଥମ ଝଟକା ସିଲୁଙ୍କ ରୂପରେ। 13 ରନ୍ ପ୍ରଥମ ଓଭର, ଏକ ୱିକେଟ ପତନ। ସୀମାରେଖାରୁ ଚାଲିଛି ବଲଟି 6 ରନ୍ ପାଇଁ। ଧୋନିଙ୍କ ବ୍ୟାଟରୁ ପ୍ରଥମ ଛକା। ତିନି ଓଭର ଖେଳ ଚାଲି ଜାରି ରହିଥିବା ରନ୍ ସଂଖ୍ୟା 31।
ଏଇଟା।
ହଁ, ସେଇଟା।
କୋଉଟା ଖେଳିବେ କୁହନ୍ତୁ।
ଯୋଉଟା ବିଟିଏମ୍।
ଚାରି 6 ରନ୍, 23 ରନ୍। ଦେବୀଙ୍କୁ ଜୋର ପ୍ରହାର। ଚୁଇଁ ଭାଇ ଆସନ୍ତୁ। ନାଲିଆମ୍ବର ମେନ୍ ହିଟଲର ଆସନ୍ତୁ ଟିକେ କମେଣ୍ଟ୍ରି ବକ୍ସକୁ।
ଯା, double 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 double.
60 run.
ହେଇଗଲାଣି, ବୋଲିଂ କଲେ।
ଆମର ଖାଲି ଫିଲ୍ଡିଂଟା ଜଗିବାକୁ ପଡ଼ିବ।
7 ଓଭର ପ୍ରଗତି ପଥରେ, ରନ୍ ସଂଖ୍ୟା 60।
ବାଜିଲାନି ଦିଟା ବଲ୍, ଗୋଟେ ଷ୍ଟାଇଲ ଗୋଟେ ବାଜିଲାନି।
ନା, କ୍ୟାଚ୍ ଫ୍ୟାଚ୍ ଗୋଟେ ଆଉଟ୍ ହେଇକିନା ଅଲଗା କଥା, ବୋଲ୍ଟ ହେଇଗଲ ନା।
ଚାରି ଚାରି, ଓହୋ।
2 ରନ୍ ସଂଗ୍ରହ କରିନେଇଛନ୍ତି। 10 ପରିଚାଳନା, ବିନା ବଲରେ ପାଞ୍ଚଟି ରନ୍। હવે କେତେ ରନ୍ ହେଲା?
ବଲଟା ଆମର 69।
269 ମାଇନସ 200।
69 କେମିତି?
ରନ୍ ସଂଖ୍ୟା 69।
ସଦାବେଳେ ଆଉ ହୁଞ୍ଚାଲ ହବ ଦେଖିବ।
ବୁଝିପାରିଲିନି ସେ ବଲଟାକୁ।
ରେ ଜୋରଦାର ସଟ୍! ଚେଷ୍ଟା କରିଥିଲେ ମଧ୍ୟ ଟାଟୁକୁ ଲମ୍ବା ଛକା। ରନ୍ ସଂଖ୍ୟା 75 ରନ୍। ନାଲିଆମୁଖ ମଉସା ରକଷ୍ଟାର। କେତେ ରନ୍? 6 ରନ୍। ଅସିତାଙ୍କ ବ୍ୟାଟରେ ଲମ୍ବା ଛକା, 84 ରନ୍।
ବାବା।
ଏଇଠି ମଧ୍ୟ ଜୋରଦାର ସଟ୍! ଅସିତାଙ୍କ ବ୍ୟାଟରୁ ଆଉ ଗୋଟିଏ ଛକା, 90 ରନ୍। ସ୍ୱପ୍ନ ମହଲର ସୁନ୍ଦର ବ୍ୟାଟିଂ। ଜିତିବା ପାଇଁ ଦରକାର 99 ରନ୍ 10 ଓଭରରେ।
ହଁ, ରନର ଗୋଟେ ହେଇଥିଲେ ବଢିଆ ହେଇଥାନ୍ତା ଖେଳଟା ଆପଣଙ୍କର।
ଠିକ ଅଛି। ହଉ, କଷ୍ଟ ଉପରେ 10 ଓଭରରେ 100 କରିକି ଆଇ ଏଠି ବି ଜିତିବ ବୋଲି ଆମର ଫୁଲ୍ ଏକଦମ ଆଶା। ଆପଣ ଚିନ୍ତା କରନ୍ତୁନି, ଜିତିଗଲ।
ବର୍ତ୍ତମାନ 99 ରନର ବିଜୟ ଲକ୍ଷ୍ୟ ରୟାଲ କ୍ଲବ ସାମ୍ନାରେ। ବୋଲିଂ କରିବାକୁ ସ୍ୱପ୍ନ ମହଲର ଚୁଇଁ।
ସିଆଡ଼େ ଧୀରେ ଧୀରେ।
ଲେଫ୍ଟ ଷ୍ଟମ୍ପର ବାହାରେ ୱାଇଡ, ଗୋଟେ ମାତ୍ର ଗୋଟେ ରନ୍। ବିଜୟ ଲକ୍ଷ୍ୟ 99। ସୁନ୍ଦର ଖେଳ ପ୍ରଦର୍ଶନ। ଏଠି କଣ କରିଥିଲେ? ମିସ୍ ଫିଲ୍ଡିଂ ହୋଇଛି, ଦୁବାରା ଫିଲ୍ଡିଂ ହୋଇଯାଇଛି। ମାତ୍ର 1 ରନ୍। ଦଳ ଖାତାରେ 2 ରନ୍। ବିଜୟ ଲକ୍ଷ୍ୟ, ସରି, 3 ରନ୍। ବିଜୟ ଲକ୍ଷ୍ୟ 99 ରନ୍ 10 ଓଭର ମଧ୍ୟରେ। ପରବର୍ତ୍ତୀ ବଲ୍।
ଘରୁ ଘରେ ମାରୁଛନ୍ତି, ଦେଖାଯାଉ ବଲ୍ ରହିପାରୁଛି କି ନାହିଁ। ମିଟୁ ମାନସଙ୍କ ହାତରେ ବଲ୍ ସିଧା ପଡ଼ିଯାଇଛି, ମାତ୍ର 1 ରନ୍। ଏଠି ମଧ୍ୟ ଘୁରି ମାରୁଛନ୍ତି, କ୍ୟାଚ୍ ମଧ୍ୟ ଆଉ କୌଣସି ଭୁଲ କରିନଥିଲେ, ଲାଗିଛି ପ୍ରଥମ ୱିକେଟ ପତନ ଶାନ୍ତିଙ୍କ ନାମରେ। ଭାଇ ବୋଲିଂ କରୁଛନ୍ତି।
ଛକା ଦେଖିବାକୁ ମିଳୁନାହିଁ।
ଏପର୍ଯ୍ୟନ୍ତ କୌଣସି ଛକା ନାହିଁ ସାର୍, ଖାଲି ଯାହା କରିବାକୁ ଛକା। ଦେଖାଯାଉ କଣ ହଉଛି। ବିଜୟର ଲକ୍ଷ୍ୟ 99 ରନ୍। ସ୍କୋରର ମିଷ୍ଟର ସବୋଜ କୁମାର ଜେନା ଓରଫ ଟେରୁ। ଆଉ କୌଣସି ମୌକା ନାହିଁ ଫିଲ୍ଡର ପାଖରେ, 4 ରନ୍ ପାଇଁ ଖେଳି ଯାଇଥିଲେ।
ଦଳର ସ୍କୋର 36।
ରନ୍ ସଂଖ୍ୟା 36। କଣ ସ୍କୋର ଭଲ ହଉଛି?
ହଉଛି।
ଗୋଟିଏ ପିଲା ଆମର ଖେଳ ଅବିକା ତମେ ଖେଳ 5 ଓଭର ଏକା 50 ବାଡେଇବ 5 ଓଭର। ତାପରେ ସିଏ ୱାନ୍ସ ବୁଲେଇ ଆରମ୍ଭ କଲେ ତ କଣ୍ଟିନ୍ୟୁ ବୁଲେଇ ଚାଲିଲେ, ବୁଲେଇ ଚାଲିଲେ, ତାପରେ ତ ଆଉ ରଖିବା କଥା ନାହିଁ, ଖାଲି ବୁଲିଲା। ଆଉ ତାପରେ ଯୋଉ ବଲ୍ ପଇଲା ଖାଲି ବୁଲିଲା।
ହେଲା ଚତା ବଢିଆ ହେଇଛି ସବୁ ଦୁବେ ଦଳ।
ଓପନିଂ ଯାଇକି ଆଇଲେ।
ରୁକ।
ପଡ଼ିଆ କହିଲୁ।